Nasimha Creation presents. Nasimha Creations presents.
Hello friends, ମୁଁ ଶକ୍ତି ଆଉ ଆପଣ ଦେଖୁଛନ୍ତି ନରସିଂହା କ୍ରିଏସନ୍ସ ପ୍ରେଜେଣ୍ଟ। ତ ଫ୍ରେଣ୍ଡସ୍, ସବୁଥର ପରି ଆଜି ମଧ୍ୟ ଗୋଟେ ଇମ୍ପୋର୍ଟାଣ୍ଟ ଭିଡ଼ିଓ ନେଇ ଆସିଛି ଆପଣମାନଙ୍କ ପାଇଁ, ଯାହାକି ଆପଣମାନଙ୍କର ବହୁତ ସାରା ହେଲ୍ପଫୁଲ୍ ରହିବ। ତ ଫ୍ରେଣ୍ଡସ୍, ଏଣିକି ମାଗଣାରେ ମିଳିବ ପ୍ଲାଟଫର୍ମ ଟିକେଟ୍। ହେଲେ ଆପଣଙ୍କୁ କରିବାକୁ ପଡ଼ିବ ଗୋଟିଏ ଛୋଟିଆ କାମ। ତେବେ କ'ଣ ସେ କାମ ରହିଛି ଏବଂ ଆପଣଙ୍କୁ କିପରି ମାଗଣାରେ ପ୍ଲାଟଫର୍ମ ଟିକେଟ୍ ମିଳିପାରିବ, ଆସନ୍ତୁ ଏହି ଭିଡ଼ିଓରେ ଫୁଲ୍ ଡିଟେଲ୍ସ ଇନଫର୍ମେସନ୍ ପାଇବା। ତ ତା ପୂର୍ବରୁ ଏହି ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ। ଯଦି ପାରୁଛନ୍ତି, ଏହି ଭିଡ଼ିଓଟିକୁ ଆପଣଙ୍କର ଅଲଗା ସାଙ୍ଗସାଥିମାନଙ୍କୁ ସେୟାର କରିନିଅନ୍ତୁ। ଯଦି ଫ୍ରେଣ୍ଡସ୍, ଆପଣମାନେ ଆମ ଚ୍ୟାନେଲରେ ନୂଆ ହିଁ ଭିଡ଼ିଓ ଦେଖୁଛନ୍ତି, ପୂର୍ବରୁ କେବେ ବି ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଆସୁଥିବା ବେଲ୍ ଆଇକନକୁ ବଜାଇ ରଖିଥାନ୍ତୁ। ତ ଫ୍ରେଣ୍ଡସ୍, ଏବେ ଏବେର ବଡ଼ ଘୋଷଣା, ଯାହାକି ଏଣିକି ମାଗଣାରେ ମିଳିବ ପ୍ଲାଟଫର୍ମ ଟିକେଟ୍। ଏବେ ଯଦି ଆପଣ ଆପଣଙ୍କର ବନ୍ଧୁ କିମ୍ବା ପରିଜନ ଲୋକଙ୍କୁ ଛାଡ଼ିବା ପାଇଁ ବା ଭେଟିବା ପାଇଁ ଷ୍ଟେସନ ଭିତରକୁ ଯାଉଛନ୍ତି, ତେବେ ଆପଣଙ୍କୁ ଏଥିପାଇଁ 10 ଟଙ୍କା ଦେଇ ଆଉ ଏକ ପ୍ଲାଟଫର୍ମ ଟିକେଟ୍ କାଟିବାକୁ ପଡ଼ିବ ନାହିଁ, ବରଂ ମାଗଣାରେ ଆପଣ ପ୍ଲାଟଫର୍ମ ଟିକେଟ୍ ପାଇପାରିବେ। କାହିଁକିନା ରେଳ ଷ୍ଟେସନରେ ଏକ ସ୍ୱତନ୍ତ୍ର ମେସିନ୍ ଲଗାଯାଇଛି, ଯେଉଁଥିରେ ଆପଣ ମାଗଣାରେ ରେଳ ଟିକେଟ୍ କାଟିପାରିବେ। ତେବେ ଏଥିପାଇଁ ଆପଣଙ୍କୁ ଗୋଟିଏ ଛୋଟିଆ କାମ କରିବାକୁ ପଡ଼ିବ। ତେବେ ସେ କ'ଣ କାମ ଆପଣମାନେ ଜାଣିଛନ୍ତି? ସେ କାମଟି ହେଲା, ମେସିନ୍ ଆଗରେ ଆପଣଙ୍କୁ ଉଠ ବସ୍ କରିବାକୁ ପଡ଼ିବ, ସେ ପୁଣି 80 ସେକେଣ୍ଡ ମଧ୍ୟରେ ମାତ୍ର 30 ଥର। ଆଉ ଏଭଳି କରିବା ଦ୍ୱାରା ରେଳ ମନ୍ତ୍ରାଳୟ ପକ୍ଷରୁ ଆପଣଙ୍କୁ ମାଗଣାରେ ପ୍ଲାଟଫର୍ମ ଟିକେଟ୍ ମିଳିପାରିବ। ତ ଯାହାକି ଆପଣ ଏଠି ମୋବାଇଲର ସ୍କ୍ରିନ୍ ଉପରେ ଦେଖିପାରୁଥିବେ, ରେଳ ଷ୍ଟେସନରେ ଏଇଭଳି ମେସିନ୍ ରହିବ ଏବଂ ମେସିନ୍ ଆଗରେ ଆପଣଙ୍କୁ ଉଠବସ୍ କରିବାକୁ ପଡ଼ିବ। ତେବେ ଭାରତୀୟ ରେଳ ବିଭାଗ ପକ୍ଷରୁ ଏଭଳି ନିଆରା ଅଭିଯାନ ଫିଟନେସକୁ ପ୍ରୋତ୍ସାହିତ କରିବା ପାଇଁ ଆରମ୍ଭ କରାଯାଇଛି। ଏହି ମେସିନକୁ Fit India Sit Up Machine ବୋଲି ନାଁ ଦିଆଯାଇଛି। ଆଉ ଏହି ମେସିନ୍ର ଏକ ଭିଡ଼ିଓ ଏବେ କେନ୍ଦ୍ର ରେଳମନ୍ତ୍ରୀ ପୀୟୁଷ ଗୋଏଲ ନିଜ ଟ୍ୱିଟର ପେଜରେ ସେୟାର କରିଛନ୍ତି, ଯାହା ବର୍ତ୍ତମାନ ସୋସିଆଲ ମିଡିଆରେ ବେଶ ଭାଇରାଲ ହେବାରେ ଲାଗିଛି। ତେବେ କିଭଳି କାମ କରିବ ମେସିନ୍? ଏହି ମେସିନ୍ ଆଗରେ ଦୁଇଟି ଫୁଟ ଫିଟ୍ ରହିଛି, ଯେଉଁଥିରେ ଆପଣଙ୍କୁ ଠିଆ ହୋଇ ଧାର୍ଯ୍ୟ ସମୟ ଭିତରେ 30 ଥର ଉଠବସ୍ କରିବାକୁ ପଡ଼ିବ ଏବଂ ଏହି ମେସିନରେ ଲଗାଯାଇଥିବା ଡିସପ୍ଲେରେ ହିଁ ଆପଣ କେତେ ସମୟରେ କେତେ ଥର ଉଠବସ୍ ହେଉଛନ୍ତି ତାହା ନଜର ଆସିବ। ସେହିଭଳି 180 ସେକେଣ୍ଡରେ ଯଦି ଆପଣ 30 ଥର ଉଠବସ୍ କରିଦେଉଛନ୍ତି, ତେବେ ଆପଣ ମାଗଣାରେ ପ୍ଲାଟଫର୍ମ ଟିକେଟ୍ ପାଇବାକୁ ହକଦାର ଅଟନ୍ତି ଏବଂ ଏହି ମେସିନ୍ରୁ ହିଁ ଆପଣ ପ୍ଲାଟଫର୍ମ ଟିକେଟ୍ ମାଗଣାରେ ପାଇପାରିବେ। ତେବେ ରେଳ ମନ୍ତ୍ରାଳୟର ଏହି ସୁବିଧା ଆପଣ ଏବେ କେବଳ ଦିଲ୍ଲୀ ଆନନ୍ଦ ବିହାର ରେଳ ଷ୍ଟେସନରେ ହିଁ ପାଇପାରିବେ, ଯାହାକି ଭାରତର ରେଳ ମନ୍ତ୍ରାଳୟ ପକ୍ଷରୁ ଦିଲ୍ଲୀ ଆନନ୍ଦ ବିହାର ରେଳ ଷ୍ଟେସନ ଏହି ମେସିନ୍ ଲଗାଯାଇଛି। ତ ଧୀରେ ଧୀରେ ସବୁ ଷ୍ଟେସନରେ ମଧ୍ୟ ଲଗାଯିବ, ଯାହାକି ବର୍ତ୍ତମାନ ସମୟରେ ମିଡିଆ ରିପୋର୍ଟରେ ଚର୍ଚ୍ଚାରେ ଚାଲିଛି। ତ ଆପଣମାନଙ୍କୁ ଏହି ମେସିନ୍ ନେଇ ଆପଣଙ୍କର ମତାମତ କ'ଣ ରହିଛି, ଆମକୁ ନିହାତି ଗୋଟେ ଛୋଟ କମେଣ୍ଟ କରିବେ। ଯଦି ଫ୍ରେଣ୍ଡସ୍, ଆପଣମାନଙ୍କୁ ଏହି ଇନଫର୍ମେସନଟି ପସନ୍ଦ ଆସିଥାଏ, ଭିଡ଼ିଓଟି ଭଲ ଲାଗିଥାଏ, ଭିଡ଼ିଓକୁ ଲାଇକ୍ କରିବା ସହିତ ଯଦି ପାରିବେ ଆପଣଙ୍କର ସାଙ୍ଗସାଥିମାନଙ୍କୁ ଏହି ଭିଡ଼ିଓଟିକୁ ସେୟାର କରିନେବେ। ଯଦି ଫ୍ରେଣ୍ଡସ୍, ଆପଣମାନେ ଆମର ଏହି ଚ୍ୟାନେଲକୁ ପୂର୍ବରୁ କେବେ ବି ସବସ୍କ୍ରାଇବ କରିନାହାନ୍ତି, ତେବେ ନିହାତି ସବସ୍କ୍ରାଇବ କରିବା ସହିତ ପାଖରେ ଆସୁଥିବା ବେଲ୍ ଆଇକନକୁ ବଜାଇ ରଖିଥିବେ।